ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନ। ତେବେ ଏହା ପୂର୍ବରୁ ବସିଲା କଂଗ୍ରେସ ବିଧାୟକ ଦଳ ବୈଠକ। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଲା ରଣନୀତି। ମଣ୍ଡିରୁ ଧାନ ନ ଉଠିବା, କଟନୀ ଛଟନୀ, କଣାସରେ ହଇଜା ବ୍ୟାପିବା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବାରବାଟୀ ଅବ୍ୟବସ୍ଥା, ବେକାରୀ, ସୀମା ବିବାଦ ଭଳି ପ୍ରସଙ୍ଗ ଗୃହରେ ଉଠାଇବ କଂଗ୍ରେସ। ଏଥିସହିତ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରଖିନଥିବା ଏବଂ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ କଂଗ୍ରେସ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥା ହେଇଛି। ସବୁଠି ଦେଖିବେ, ଭୁବନେଶ୍ୱର ଜାଗାରେ ମଧ୍ୟ ଡକାୟତ ହେଉଛି, ରାଜଧାନୀ ହେଉଛି, ରେପ୍ ଆଣ୍ଡ ମର୍ଡର ହେଉଛି। କିନ୍ତୁ ରାଜ୍ୟ ସରକାର ଆସିଲା ପରେ, ବର୍ତ୍ତମାନ ସରକାର ଆସିଲା ପରେ ମଧ୍ୟ ତାକୁ ମଧ୍ୟ କଣ୍ଟ୍ରୋଲ କରିପାରିଲେନି। ଅନେକ ସମସ୍ୟା ଅଛି, ଯାହାକି ଆମେ ସିଏଲପିରେ ବର୍ତ୍ତମାନ ମାନେ ଆଲୋଚନା ଚାଲିଛି। ନିଶ୍ଚୟ ଭାବେ ଏ ସରକାରକୁ ଆମେ ଅନେକ କଥାକୁ ନେଇକି ଆମେ ଘେରିବୁ।
ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନ। ତେବେ ଏହା ପୂର୍ବରୁ ବସିଲା କଂଗ୍ରେସ ବିଧାୟକ ଦଳ ବୈଠକ। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଲା ରଣନୀତି। ମଣ୍ଡିରୁ ଧାନ ନ ଉଠିବା, କଟନୀ ଛଟନୀ, କଣାସରେ ହଇଜା ବ୍ୟାପିବା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବାରବାଟୀ ଅବ୍ୟବସ୍ଥା, ବେକାରୀ, ସୀମା ବିବାଦ ଭଳି ପ୍ରସଙ୍ଗ ଗୃହରେ ଉଠାଇବ କଂଗ୍ରେସ। ଏଥିସହିତ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରଖିନଥିବା ଏବଂ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ କଂଗ୍ରେସ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥା ହେଇଛି। ସବୁଠି ଦେଖିବେ, ଭୁବନେଶ୍ୱର ଜାଗାରେ ମଧ୍ୟ ଡକାୟତ ହେଉଛି, ରାଜଧାନୀ ହେଉଛି, ରେପ୍ ଆଣ୍ଡ ମର୍ଡର ହେଉଛି। କିନ୍ତୁ ରାଜ୍ୟ ସରକାର ଆସିଲା ପରେ, ବର୍ତ୍ତମାନ ସରକାର ଆସିଲା ପରେ ମଧ୍ୟ ତାକୁ ମଧ୍ୟ କଣ୍ଟ୍ରୋଲ କରିପାରିଲେନି। ଅନେକ ସମସ୍ୟା ଅଛି, ଯାହାକି ଆମେ ସିଏଲପିରେ ବର୍ତ୍ତମାନ ମାନେ ଆଲୋଚନା ଚାଲିଛି। ନିଶ୍ଚୟ ଭାବେ ଏ ସରକାରକୁ ଆମେ ଅନେକ କଥାକୁ ନେଇକି ଆମେ ଘେରିବୁ।